ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବାଟପଳସା ପଞ୍ଚାୟତ ଅନ୍ତର୍ଭୁକ୍ତ ଶିଆଳି ନଈଠାରେ ଥିବା ଆଦିମ ଜନଜାତି ଖଡ଼ିଆଙ୍କ ପୁନଃ ବସତି କଲୋନୀରେ ଜଣେ ସମ୍ପର୍କୀୟ ଭିଣୋଇର ଟାଙ୍ଗିଆ ଚୋଟରେ ଶଳାର ମୃତ୍ୟୁ ହୋଇଥିବା ବେଳେ ଭିଣୋଇ ଜଣକ ମଧ୍ୟ ସାଂଘାତିକ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯଶୀପୁର ଥାନା ଗୁଡ଼ୁଗୁଡ଼ିଆ ଗ୍ରାମର ଶଙ୍କର ଦେହୁରୀ 15 ଦିନରୁ ଉର୍ଦ୍ଧ୍ୱ ହେବ ଶିଆଳି ନଈ ଗ୍ରାମକୁ ଆସି ସମ୍ପର୍କୀୟ ଭିଣୋଇ ଚିରୁ ଦେହୁରୀଙ୍କ ଘରେ ରହିବା ସହିତ ଜଙ୍ଗଲରୁ ମହୁ ସଂଗ୍ରହ କରୁଥିଲା। ତେବେ କୌଣସି କାରଣରୁ ଶନିବାର ଦିନ ଚିରୁ ଦେହୁରୀ ଏକ କାଠକଟା ଟାଙ୍ଗିଆରେ ଶଙ୍କର ଦେହୁରୀକୁ ଚୋଟ ମାରି ହତ୍ୟା କରିଥିଲା। ଖବର ପାଇ ମୃତ ଶଙ୍କର ଦେହୁରୀର ସ୍ତ୍ରୀ, ପୁଅ ଏବଂ ପୁଅର ଶଳା ଏକ ବାଇକ୍ ଯୋଗେ ଶିଆଳି ନଈଠାରେ ପହଞ୍ଚି ଘଟଣା ବିଷୟରେ ଜାଣିବା ପରେ ସମ୍ପର୍କୀୟ ଭିଣୋଇ ଚିରୁ ଦେହୁରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଚିରୁ ଦେହୁରୀ ମଧ୍ୟ ଗୁରୁତର ଆହତ ହୋଇଥିଲା। ତେବେ ଚିରୁ ଦେହୁରୀକୁ ମୁମୂର୍ଷ ଅବସ୍ଥାରେ ଚିକିତ୍ସା ନିମନ୍ତେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିରୁର ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କରଞ୍ଜିଆ ଥାନା ଅଧିକାରୀ ଲକ୍ଷ୍ମୀଧର ସ୍ୱାଇଁ ଓ ଏଏସ୍ଆଇ ରୋନିତା ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଜୀବନରେ ତତେ ହିଁ ମାରିଦେବି।
କରିଦବ, ତୁମେ ଯାଇକରି ସେଠି ଯିବ ସାଙ୍ଗରେ ନା ମାରିବା।
ତତେ ମୁଁ ଛାଡ଼ିଦେବି, ତତେ ହିଁ ମାରିଦେବି।
ଆମର ଛୁଆଟା ବି ଦେଖିବି।
ତତେ ମୁଇଁ ମାରିଦେବି, ସାକ୍ଷୀ ଦିଅ, ଚାଲ।
କେନ୍ଦୁଝରରୁ ରତିରଞ୍ଜନ ମହାନ୍ତଙ୍କ ସହ କରଞ୍ଜିଆରୁ ରଜତ କୁମାର ଘୋଷଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।